ମୁଣ୍ଡଳି ମହାନଦୀ ପଠାରୁ 100ରୁ ଅଧିକ ପିତ୍ତଳର ନାଗ ମୂର୍ତ୍ତି ଓ ତମ୍ବା ଦୁର୍ଗା ମୂର୍ତ୍ତି ଉଦ୍ଧାର ହୋଇଛି। ବାଙ୍କି ବାରଙ୍ଗ ବ୍ଲକ ମୁଣ୍ଡଳି ମହାନଦୀ ଘାଟରୁ 100ରୁ ଅଧିକ ନାଗ ମୂର୍ତ୍ତି ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ କହିବା କଥା, ବସ୍ତାରେ ଭରି ହୋଇ ଭାସି ଯାଉଥିଲା ଏ ନାଗ ମୂର୍ତ୍ତି। ଏ ମୂର୍ତ୍ତି ଦେଖିକି ପାଖକୁ ଯାଇ ଦେଖିଥିଲୁ, ତାପରେ ଉପରକୁ ଆଣିଲା ପରେ ଜଣାପଡ଼ିଲା ଯେ ସେ ପିତ୍ତଳ ନାଗମୂର୍ତ୍ତି ବୋଲି। ନାଗମୂର୍ତ୍ତି ଦେଖିବାକୁ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକ ଦେଖିବାକୁ ଆସୁଛନ୍ତି। ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି। ଆପଣ ଦେଖିପାରୁଛନ୍ତି ଆଜ୍ଞା ଶିବ ଠାକୁରଙ୍କୁ ଆଜ୍ଞା ଆମର ମହାନଦୀ ଭିତରୁ ଆଜ୍ଞା ଆମେ ଯେତେବେଳେ ଗଲି, ମୋ ସାନ ଭାଇର ବିକାଶର ଗାଧଉଥିଲେ, ସିଏ ଆଜ୍ଞା ଆମ ଦୁର୍ଗା ମାଆଙ୍କୁ ପାଇଛନ୍ତି ଆଜ୍ଞା। ଦୁର୍ଗା ମାଆଙ୍କୁ ଯେତେବେଳେ ଉଦ୍ଧାର କଲେ, କହିଲେ ଭାଇ ଠାକୁରଙ୍କୁ ଆମେ ଉଦ୍ଧାର କରିଛୁ, ଆଉ ତମେ ଆସ। ମୁଁ ଯେତେବେଳେ ଗଲି ନଦୀ ଭିତରେ ଦେଖିଲା ବେଳକୁ ଦେଖିପାରୁଥିବେ ଆଜ୍ଞା ଯିଏ ଶିବ ଠାକୁର ଯିଏ ଆଜ୍ଞା ଦେଖିପାରୁଥିବେ ଯେଉଁ ସାପ ଆଜ୍ଞା ଏଥିରେ କେତେ ଅଛନ୍ତି ତା ଠିକଠାକ ନାହିଁ ଆଜ୍ଞା। ଏଥିରେ ମୁଁ ଭାବୁଛି ତ ଦେଖିନି, ଦେଖିପାରୁଥିବେ ଆପଣ ସବୁଆଡ଼େ ଠାକୁର ଫୁଟିକି ବାହାରିଲେଣି ଆଜ୍ଞା। ଯେଉଁ ସାପକୁ ଦେଖୁଛନ୍ତି ଆଜ୍ଞା, ଯେଉଁ ଶିବ ଠାକୁରଙ୍କୁ ଦେଖିପାରୁଛନ୍ତି, ସାପ ସବୁ ଆଜ୍ଞା ଭିତରେ କେତେ ଅଛନ୍ତି ମୁଁ ତ ଦେଖିନି ଆଜ୍ଞା। ଉଦ୍ଧାର କରି ନେଇକି ଆସିଛି। ମୋ ସାଙ୍ଗରେ ମୋ ପୁତୁରା ଥିଲା ସିତୁନ ବେହେରା ଆଉ ବାପିନା ବେହେରା ଆଜ୍ଞା। ଆମେ ଡଙ୍ଗାରେ ଆଜ୍ଞା ଏଇ ସନ୍ଧ୍ୟା ଦେଖୁଛନ୍ତି, ସନ୍ଧ୍ୟା କାଳ ଲାଗିଛି ଆଜ୍ଞା। ସନ୍ଧ୍ୟା ବେଳେ ତାକୁ ଡଙ୍ଗାରେ ଆଜ୍ଞା ନେଇକି ଆସୁଛି ଆଜ୍ଞା ମଝି ନଦୀରୁ ଆଜ୍ଞା। ଯେଉଁ ବ୍ରିଜ୍ ପାଖରେ ଯେଉଁ ପାଣି ରହିଛି ସେ ବ୍ରିଜ୍ ପାଖରୁ ମୋ ସାଙ୍ଗେ ମୋ ପୁତୁରା ସିତୁନ ବେହେରା ଆଉ ବାପିନା ବେହେରା ଆଜ୍ଞା, ତାକୁ ଆମେ ଉଦ୍ଧାର କରି ତିନି ଜଣ ଦାଦା ପୁତୁରା ନେଇକି ଆସୁଛୁ ଆଜ୍ଞା ମଝି ନଦୀରୁ ଆଜ୍ଞା। ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା।
ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।